ନମସ୍କାର ଦର୍ଶକ ବନ୍ଧୁ, ଓବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର। ରଙ୍ଗର ପର୍ବ ହୋଲି ଆଜି ରାଜ୍ୟ ତଥା ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଇଛି। ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସବୁ ବର୍ଗର ଲୋକମାନେ ଫଗୁ ଖେଳରେ ସାମିଲ ହୋଇଛନ୍ତି। ରାସାୟନିକ ରଙ୍ଗ ପରିବର୍ତ୍ତେ ଅବିର ତଥା ପ୍ରାକୃତିକ ରଙ୍ଗ ବ୍ୟବହାର କରି ହୋଲି ଖେଳିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଗତକାଲି ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମା ଦୋଳଗୋବିନ୍ଦ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ମେଳଣ ଅନୁଷ୍ଠିତ ହୋଇଥିଲା। ହୋଲି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ହୋଲି ପାଳନ ପାଇଁ ଭୁବନେଶ୍ୱରରେ 17ଟି ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ନିଶା ଖାଇ ମଉଜ କରୁଥିବା ଲୋକଙ୍କ ଉପରେ ନଜର ରଖିବ। ଦୁର୍ଘଟଣା ଘଟି ଆସୁଥିବା ମେଡ଼ିକାଲ ଆସୁଥିବା ଲୋକମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧାରେ ସହଯୋଗ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ସେହିପରି ନଦୀପଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଠାରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ରହିବେ। ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ହୋଲି ଖେଳିବା ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ କଟକ ଡିସିପି ପିନାକୀ ମିଶ୍ର ସୁରକ୍ଷା ଦୃଷ୍ଟିରୁ ସହରରେ 15 ପ୍ଲାଟୁନ୍ ପୋଲିସ ମୁତୟନ କରିଛନ୍ତି। ହୋଲିକୁ ଦୃଷ୍ଟିରେ ରଖି ଆଜି ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଦିନ 2ଟା ପରେ ମୋ ବସ୍ ଚଳାଚଳ କରିବ। ଆଜି ହେଉଛି ମହିଳା ଆନ୍ତର୍ଜାତୀୟ ଦିବସ। ସବୁ ମହିଳାମାନଙ୍କୁ ସୁରକ୍ଷା ଜଣାଇବା ସହ ସ୍ୱାବଲମ୍ବୀ ହେବା ପାଇଁ ଆହ୍ୱାନ ଜଣାଇଛନ୍ତି। ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହି ମହିଳା ଦିବସ ପାଳନ କରାଯାଉଛି। ଟାଙ୍ଗୀରେ ବାଣ ବିସ୍ଫୋରଣରେ 5 ମୃତ ଓ 2 ଗୁରୁତର। ଦୋଳଯାତ୍ରା ପାଇଁ ଘରେ ବାଣ ତିଆରି ଚାଲିଥିବା ବେଳେ ଏହି ଘଟଣାଟି ଘଟିଥିଲା। ଲାଲଚାନ୍ଦ ଜୁଏଲର୍ସର ଫାଉଣ୍ଡର ଓ ଚେୟାରମ୍ୟାନ୍ ସଞ୍ଜୟ ହଂସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ପାଣିପାଗ ସୂଚନା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ଆଜି ଓ ଆସନ୍ତାକାଲି ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ରାଜ୍ୟର କେତେକ ସ୍ଥାନରେ ଦିନର ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ସମ୍ବାଦ ଶେଷ ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।